ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଶୁଭ ଚିନ୍ତକ ମଣି, ମୋ ସର୍ବସ୍ନେହୀ ଆତ୍ମା। ଶୁଭ ଚିନ୍ତକ ଆତ୍ମାମାନେ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରିଥାନ୍ତି। ଶୁଭ ଚିନ୍ତକ ଆତ୍ମାମାନେ ସମସ୍ତଙ୍କୁ ଭଲ ଲାଗିଥାନ୍ତି, ସମସ୍ତଙ୍କର ସ୍ନେହୀ ହୋଇଥାନ୍ତି। ଶୁଭ ଚିନ୍ତକ ଆତ୍ମାମାନେ ସ୍ନେହର ସମ୍ପତ୍ତିରେ ଭରପୁର ହୋଇଥାନ୍ତି। ଯେଉଁଠି ସ୍ନେହ ଥାଏ, ସେଠାରେ ସମୟ, ସମ୍ପତ୍ତି, ସହଯୋଗ ସବୁକିଛି ମିଳିଯାଇଥାଏ। ସ୍ନେହୀ ଆତ୍ମା ସର୍ବଦା ସହଯୋଗ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ସ୍ନେହୀ ଆତ୍ମାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ବର୍ଷା ହେଉଥାଏ। ମୋ ଶୁଭଚିନ୍ତକ ଆତ୍ମା ପବିତ୍ରତାର ସାଗର ଶିବ ବାବାଙ୍କର ମୁଁ ଅମୃତ ସନ୍ତାନ। ମୋର ପ୍ରତ୍ୟେକ ସଂକଳ୍ପରେ ଶୁଭ ଭାବନା ଏବଂ ଶ୍ରେଷ୍ଠ ଭାବନା ସମାହିତ ହୋଇ ରହିଛି। ମୋ ଠାରୁ ଚତୁର୍ଦିଗକୁ ଶୁଭ ଭାବନାର ପ୍ରକମ୍ପନ ବିଚରିତ ହେଉଛି।
ମୋ ଚତୁର୍ଦିଗରେ ଥିବା ପ୍ରତ୍ୟେକ ଆତ୍ମୀୟ ସ୍ୱଜନମାନଙ୍କୁ ମୋ ଠାରୁ ଶାନ୍ତିର କିରଣ ସେମାନଙ୍କୁ ସ୍ପର୍ଶ କରୁଛି, ପ୍ରତ୍ୟେକ ଆତ୍ମାଙ୍କୁ। ମୋ ଠାରୁ ଶାନ୍ତିର କିରଣ ସମଗ୍ର ଜଗତରେ ପରିବ୍ୟାପ୍ତ ହେଉଛି। ପ୍ରକୃତିର ପଞ୍ଚତତ୍ତ୍ୱ ମାଟି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ତତ୍ତ୍ୱ ପବିତ୍ର ହୋଇଯାଉଛନ୍ତି। ଏବେ ମୋ ଆତ୍ମା ମୋର ବୁଦ୍ଧିର ବଳରେ ପହଞ୍ଚି ଯାଇଛି ପରମଧାମରେ, ମୋର ମୂଳ ଘର। ଶକ୍ତିର ସାଗର ବାବା, ସକଳ ଶକ୍ତିର ସାଗର। ସେହି ସାଗର ଭିତରେ ମୁଁ ଆତ୍ମା ଗଭୀରରୁ ଗଭୀର ପ୍ରଦେଶକୁ ଯାତ୍ରା କରୁଛି। କେତେ ସୁଇଟ୍ ସାଇଲେନ୍ସ, ମଧୁର ମଧୁର ନୀରବତା। କେତେ ଡିପ୍ ସାଇଲେନ୍ସ, ଗଭୀର ନୀରବତା।
କେତେ ଡେଡ୍ ସାଇଲେନ୍ସ, ନିସ୍ତବ୍ଧ ନୀରବତା। ସର୍ବଶକ୍ତିମାନ ବାବାଙ୍କ ସମୀପରେ ମୋର ସମଗ୍ର ଚେତନା ମାଷ୍ଟର ସର୍ବଶକ୍ତିମାନର ରୂପ ନେଇଯାଇଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମାଷ୍ଟର ସର୍ବଶକ୍ତିମାନ। ଏବେ ମୁଁ ଚାଲି ଆସିଛି ପୁନଶ୍ଚ ପୃଥିବୀ ଲୋକକୁ। ଏକ ସର୍ବୋଚ୍ଚ ସ୍ଥାନରେ ମୁଁ ଠିଆ ହୋଇଛି। ମୋ ମାଷ୍ଟର ସର୍ବଶକ୍ତିମାନ ମୋ ଠାରୁ ଶକ୍ତିର କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେଉଛି। ଦୁର୍ବଳ ନିର୍ବଳ ଆତ୍ମାମାନେ ସବଳ ହୋଇଯାଉଛନ୍ତି। ମୋ ମାଷ୍ଟର ସର୍ବଶକ୍ତିମାନ ସମଗ୍ର ଜଗତରେ ଅତି ଶକ୍ତିଶାଳୀ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ କରୁଛି। ପ୍ରକୃତି ପରିବର୍ତ୍ତନ ହୋଇଯାଉଛି, ଧରିତ୍ରୀ ପରିବର୍ତ୍ତନ ହୋଇଯାଉଛି, ପବିତ୍ର ସତ୍ୟଯୁଗ ଅବତରଣ କରୁଛି। ଓମ୍ ଶାନ୍ତି।